ଧାନ ମଣ୍ଡିରେ ଚାଷୀଙ୍କ ତୀବ୍ର ଅସନ୍ତୋଷ। ମଣ୍ଡିରେ ଧାନ ଦେବା ପରେ ବି ମିଳୁନି ପାରିଶ୍ରମିକ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ସମବାୟ କର୍ମଚାରୀ ଉପରେ ବର୍ଷିଛନ୍ତି ଚାଷୀ।
ଆଜ୍ଞା, ଅସୁବିଧା ବୋଲେ ଧାନ ଗୁର୍ଦୁ ହେଇଗଲାନ, ଗାଡ଼ି ମାନେ ଟିକେ ନି ଆବାର୍, ଆଉ ପାଲ୍ ଫାଲ୍ ହେତେ ସବୁ ସୁବିଧା ସବୁଆଡ଼େ ନି ଯୁଗେଇ ପାର୍ବାର୍। ଆରୁ ବର୍ଷା ହେଇଗଲେ ଧାନ ସବୁ ଭିଜିଯିବା ବେଲେ ଆମେ ବିକି ନି ପାରୁ କି ଦେଇ ନି ପାରୁ, ସବୁ କଟନୀ ଚଟନି ପଲେଇଯିବା ଆମର୍ ଧାନ।
ଧାନ ନି ଉଠବାର୍, ମିଲର ମାନେ ନି ଉଠାବାର୍ କହିଲେ ବି ଚାଷୀର ବହୁତ ସମସ୍ୟା ଅଛି। ବର୍ତ୍ତମାନ 10-12 ହଜାର ପ୍ୟାକେଟ୍ ଧାନ ପଡ଼ିଛି, ଆଉ ନଭେମ୍ବରର ଧାନ ନି ଉଠବାର୍, ନଭେମ୍ବର ମାସ, ଯେନ୍ଟାକି ଚାଷୀ ଭିତରେ ଅସନ୍ତୋଷ ରହୁଛି। ଆମେ ପ୍ରଶାସନ ଆର୍ ମିଲରମାନଙ୍କୁ କହୁଛୁ ଅତି ଜଲ୍ଦି ଧାନ ଯେନ୍ତାକରି ଉଠେଇ ପାରବେ, ସେଥିଲାଗି କହୁଛୁ ଆମେ।
ସରକାରଙ୍କ ତାରିଖ ଅନୁସାରେ ଧାନ ମଣ୍ଡିକୁ ଆସିସାରିଛି, କିନ୍ତୁ କୌଣସି ମନୋନୀତ ମେମ୍ବରଙ୍କୁ ସେଠାରେ ଦେଖିବାକୁ ମିଳୁନି। ପାଖ ମଣ୍ଡିରୁ ଧାନ ଯାଉଛି, ହେଲେ ଡାଙ୍ଗବାହାଲ ମଣ୍ଡିରେ ସେମିତି ପଡ଼ି ରହିଛି ଧାନ। ଚାଷୀଙ୍କ କହିବା ଅନୁସାରେ ଦାୟିତ୍ୱରେ ଥିବା କର୍ମଚାରୀମାନେ ଅଣଦେଖା କରୁଛନ୍ତି।
ସୁବିଧା ଅସୁବିଧା ମୋର୍ କିନି 29 ତାରିଖ ଟୋକନ୍ ଲ୍ୟାପ୍ସ ଅଛେ। 29 ତାରିଖ କାଲ ହେଲାନ, ମୋର୍ ଧାନ ଟୋଟାଲ୍ ଉଠବାନି, ଗାଡ଼ି ଆସବାନି, କିଛି ଆସବାନି ନୁହେଁ।
ଇନ କେତେ ଟ୍ରିପ୍ ଯାଇ ସାରିଛେ?
କେତେ ଟ୍ରିପ୍ ତ ଜାନି ଆମର ହେଲା 29, ଆମେ ଆଜି 15 ଦିନ ପକେଇଛୁ, 29 ତାରିଖ 29ଟା ଲ୍ୟାପ୍ସ ହେବା ମୋର୍ କାଲି ଟୋକନ୍ଟା।
ତାହେଲେ ଏଇ ଯଦି ବର୍ଷା ହେବା ବୋଲେ ତାର ଅସୁବିଧା କାଣା ଅଛି କି? ଇନ ସୁବିଧା ଅସୁବିଧା?
ଅସୁବିଧା ସୁବିଧା କିଛି ଅସୁବିଧା ସୁବିଧା ନି ନୁହେଁ, ତାର ସବୁ ଏନ୍ତା ପାଲ୍ ଫାଲ୍ ନିନ, ସବୁ ଏନ୍ତା ମେଲା ପଡ଼ିଛେ।
ପାଲ୍ ମାନେ
ଯାହାଫଳରେ ଚାଷୀଙ୍କ ପରିବାର ପ୍ରତିପୋଷଣରେ ବାଧା ଉପୁଜିବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଅର୍ଥାଭାବରୁ ଦଲାଲମାନଙ୍କ ପାଖରେ ଧାନ ଦେଇ ମୁକୁଳି ପାରୁନାହିଁ ଚାଷୀ। ଫଳରେ ଗାଁ ମହାଜନକୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ତୁରନ୍ତ ମଣ୍ଡିରୁ ଧାନ ନେଇ ପାରିଶ୍ରମିକ ଦେବାକୁ ଚାଷୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ବରଗଡ଼ରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି 24x7।